ଆଜି କୋରାପୁଟ ଜିଲ୍ଲା ବୋରିଗୁମ୍ମା କୋଟପାଡ଼ ହାଇୱେ ଉପରେ ଗୋଟିଏ OD 10Q 4679 number Maruti car ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଜାପୁର ଏବଂ କସାଗୁଡ଼ା ହାଇୱେ ମଝିରେ 20ରୁ 30 ଫୁଟ ରାସ୍ତା ଟୁଲ୍ ଗେଟ୍ ନିର୍ମାଣ କାମ ପାଇଁ ରାସ୍ତା ତିଆରି କରାଯାଇ ନାହିଁ। ସେଠି ବଡ଼ ବଡ଼ ଖାଲ ଥିବା ଯୋଗୁଁ ଦୁର୍ଘଟଣା ଘଟୁଛି। ତେଣୁ ସ୍ଥାନୀୟ ବାସିନ୍ଦା ଆଜି ରାସ୍ତା ତିଆରିର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବୁ ବୋଲି କହିଛନ୍ତି। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ରାସ୍ତା କାମ ହେଲା, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଯେଉଁ କାମ କଲା କି ଏନ୍ଏଚ୍ ବାଲା କଲେ, ଏଇଠି ଟୁଲ୍ ଗେଟ୍ ଗୋଟେ ହେବାର ପ୍ରସ୍ତାବ ଅଛି। ସେ ଟୁଲ୍ ଗେଟ୍ କେବେ ହେବ ଆମେ ଜାଣିନୁ, କିନ୍ତୁ ସେ ଟୁଲ୍ ଗେଟ୍ ବାହାନାରେ ଏମାନେ ଯେଉଁ ରାସ୍ତା ଖଣ୍ଡିଆ କରିକି ଛାଡ଼ିଛନ୍ତି, ସେଇ ଖଣ୍ଡିଆ ଯେତିକି ଛଡ଼ା ହେଇଛି, ସେଥିପାଇଁ ଆଜି ଏଇ ଯେଉଁ ଜାଗାରେ 10ରୁ 15ଟା ଦୁର୍ଘଟଣା।
ଆଜି ବି ଗୋଟେ ହେଇଛି।
ଆଜି ବି ହେଇଛି। ସେଥିମଧ୍ୟରୁ 5ରୁ 7 ଜଣଙ୍କର ଜୀବନ ହାନି ହୋଇଛି। ତେଣୁକରି ଆଜି ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ତୁରନ୍ତ ଏଇ ରାସ୍ତା ମରାମତି ହଉ। ଯେବେ ସେ ଟୁଲ୍ ଗେଟ୍ ହବ, ସେବେ ହବ। ତେଣୁକରି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ କରୁଛି ଏନ୍ଏଚ୍ ବାଲାକୁ ଏବଂ ପ୍ରଶାସନକୁ ଯେ ଏଇ ରାସ୍ତାଟା ତୁରନ୍ତ ମରାମତି ହଉ। ନହେଲେ ଯଦି ଏଇ ଘଟଣା ପରେ ଯଦି ହେବ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ନୂଆ ଲୋକମାନେ ମାନେ ହଇରାଣ ହରକତ।
ନୂଆ ଲୋକମାନେ ସେମାନେ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି କି ରାସ୍ତା ଠିକ ଅଛି, ହଠାତ୍ ଗୋଟେ ଖରାପ ରାସ୍ତା ଆସିଯାଉଛି।
ମଝି ମଝିରେ ଯୋଉ ଖଣ୍ଡିଆ ଖାବରା ରାସ୍ତା ଅଛି, ସେଥିପାଇଁ ବୋଲି ଲୋକ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ଆଜ୍ଞା।
ଆପଣ ଗାଡ଼ିଟା ଚଲାଉଥିଲେ ନା?
ଆଜ୍ଞା।
ତ କଣ ପ୍ରୋବ୍ଲେମ ହେଲା?
ପ୍ରୋବ୍ଲେମ, ମୁଁ 5ଟା 10 ମିନିଟ୍ରେ ବୋରିଗୁମ୍ମାରୁ ଆସିଥିଲି। 5ଟା 5ରେ ବାହାରିଲି, 5ଟା 10ରେ ଏଠି ପହଞ୍ଚିଲି।
ପାହାନ୍ତିଆ,
ଆଜ୍ଞା, 5ଟା 5ରେ ପହଞ୍ଚିଲା ବେଳକୁ ରାସ୍ତା ଲେଫ୍ଟ ସାଇଡ୍ ଖରାପ ଅଛି। ମୁଁ ବାଧ୍ୟ ହେଇକି ରାଇଟ୍ରେ ଗଲି। ଗଲା ବେଳକୁ ସେପଟୁ ଗୋଟେ ଟ୍ରକ୍ ଆସିଥିଲା, ସମାନ ଲାଇଟ୍ଟା ମୁହଁରେ ପଡ଼ିଲା। ମୁଁ ବାଧ୍ୟ ହେଇକିରି ପୁଣି ମୋର ଲେଫ୍ଟକୁ କାଟିଲି। କାଟିଲା ବେଳକୁ ସେ ଖଣ୍ଡିଆ ଖାବରାରେ ପଡ଼ିକି ଇମ୍ବାଲାନ୍ସ ହେଲା ଗାଡ଼ିଟା, ହେଇକିରି ତିନି ଚାରି ପାଲଟି ମାରିକିରି ଗାଡ଼ି ତଳକୁ ପଳେଇଲା।
ବର୍ତ୍ତମାନ କିଏ ମାନେ କିଛି ଅସୁବିଧା ହେଇଛି କି କାହାର?
ହଁ, ମାଡ଼ ହେଇଛି। ମୁଁ ତ ଜଣେ ଥିଲି ଗାଡ଼ିରେ। ମାଡ଼ ହେଇଛି ଟିକେ, ପୁରା ଇଏ ହେଇଛି ଆଉ ଗାଡ଼ି ପୁରା ଡ୍ୟାମେଜ୍ ହେଇଯାଇଛି।